ଫ୍ଲାଇଙ୍ଗ ସ୍କ୍ୱାଡ଼ଙ୍କୁ ଆକ୍ରମଣ ଘଟଣାରେ ଆଜି ପ୍ରଦୀପ ମହାରଥୀଙ୍କର ହେବ ଜାମିନ ଶୁଣାଣି। ଭୁବନେଶ୍ୱର ଏଡିଜେ କୋର୍ଟରେ ମହାରଥୀଙ୍କ ଅନ୍ତରୀଣ ଜାମିନ ଆବେଦନର ଶୁଣାଣି ସ୍ଥଗିତ ରହିବା ପରେ ତାଙ୍କୁ ଝାରପଡ଼ା ଜେଲ୍ ପଠାଇ ଦିଆଯାଇଥିଲା। ବିଚାରପତି ମହାରଥୀଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେବା ସହ ଆଜି ଜାମିନ ଆବେଦନ ଉପରେ ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ କରିଛନ୍ତି। ଫ୍ଲାଇଙ୍ଗ ସ୍କ୍ୱାଡ଼ଙ୍କୁ ଆକ୍ରମଣ ଘଟଣାରେ ମହାରଥୀଙ୍କ ନାଁରେ ଲାଗିଛି ଦଫା 307, 353, 341, 332, 147, 148, 149, 171 ବି, 186, ଲୋକପ୍ରତିନିଧି ଆଇନ 123। ରବିବାର ରାତିରେ ମାଜିଷ୍ଟ୍ରେଟ୍ ରବି ନାରାୟଣ ପାତ୍ରଙ୍କ ନେତୃତ୍ୱରେ ଫ୍ଲାଇଙ୍ଗ ସ୍କ୍ୱାଡ୍ ମହାରଥୀଙ୍କ ଫାର୍ମ ହାଉସ୍ରେ ରେଡ୍ କରିଥିଲେ। ଅଭିଯୋଗ ହୋଇଛି, ମହାରଥୀଙ୍କ ପ୍ରରୋଚନାରେ ତାଙ୍କ ସମର୍ଥକମାନେ ଫ୍ଲାଇଙ୍ଗ ସ୍କ୍ୱାଡ୍ ଉପରେ ଆକ୍ରମଣ କରିଥିଲେ। ଆକ୍ରମଣରେ ଗୁରୁତର ଆହତ ହୋଇଥିଲେ ମାଜିଷ୍ଟ୍ରେଟ୍ ରବି ନାରାୟଣ। ରାଫେଲ ମାମଲାରେ ସୁପ୍ରିମକୋର୍ଟଙ୍କ ଅର୍ଡର ପରେ ଚୌକିଦାର ଚୋର ଟିପ୍ପଣୀ ସମ୍ପର୍କିତ ନୋଟିସ୍ ଉପରେ ରାହୁଲ ଗାନ୍ଧୀଙ୍କ ଜବାବରେ ସନ୍ତୁଷ୍ଟ ହୋଇନାହାନ୍ତି କୋର୍ଟ। ରାହୁଲଙ୍କୁ ଅଦାଲତ ଅବମାନନା ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ। ରାହୁଲ ଗାନ୍ଧୀଙ୍କ ବିରୋଧରେ ଅଦାଲତ ଅବମାନନା ମାମଲା ସହ ରାଫେଲ ଡିଲ୍ ରାୟର ପୁନର୍ବିଚାର ସମ୍ପର୍କିତ ଆବେଦନର ଏକାଠି ଶୁଣାଣି ଆସନ୍ତା 30ରେ ହେବ। ସୁପ୍ରିମକୋର୍ଟ ନାଁ ଧରି ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଚୌକିଦାର ଚୋର ମନ୍ତବ୍ୟ ଦେଇଥିବାରୁ ରାହୁଲଙ୍କ ବିରୋଧରେ ବିଜେପି ନେତ୍ରୀ ମୀନାକ୍ଷୀ ଲେଖି ଅଦାଲତ ଅବମାନନା ପିଟିସନ ଦାଖଲ କରିଥିଲେ। ଏ ବାବଦରେ ରାହୁଲ ସୋମବାର ସୁପ୍ରିମକୋର୍ଟ ନୋଟିସର ଜବାବ ଦେଇ ଚୌକିଦାର ଚୋର ସମ୍ପର୍କିତ ଟିପ୍ପଣୀ ପାଇଁ ଦୁଃଖ ପ୍ରକାଶ କରିଥିଲେ। ଚୌକିଦାର ଚୋର ହେ କେବଳ ଏକ ପଲିଟିକାଲ ସ୍ଲୋଗାନ ବୋଲି ରାହୁଲ ନିଜର 19 ପୃଷ୍ଠାର ଉତ୍ତରରେ କହିଥିଲେ। କିନ୍ତୁ ସୁପ୍ରିମକୋର୍ଟ ରାହୁଲଙ୍କ ଉତ୍ତରରେ ସନ୍ତୁଷ୍ଟ ନ ହୋଇ ତାଙ୍କୁ ଅଦାଲତ ଅବମାନନା ନୋଟିସ୍ ଜାରି କରିଛନ୍ତି। ରାହୁଲ ଗାନ୍ଧୀ ଚୌକିଦାର ଚୋର ହେ ମନ୍ତବ୍ୟ ପାଇଁ କ୍ଷମା ପ୍ରାର୍ଥନା କରିନାହାନ୍ତି ବୋଲି ଆବେଦନକାରୀ ମୀନାକ୍ଷୀ ଲେଖିଙ୍କ ପକ୍ଷରୁ ଆଇନଜୀବୀ ମୁକୁଲ ରୋହତଗୀ କହିଥିଲେ। ପ୍ରଘଟ ଦସ୍ତାବିଜ ଭିତ୍ତିରେ ମଧ୍ୟ ରାଫେଲ ଡିଲ୍ ମାମଲାର ପୁନର୍ବିଚାର ହୋଇପାରିବ ବୋଲି ସୁପ୍ରିମକୋର୍ଟ ଗତ 15 ତାରିଖରେ ନିଷ୍ପତ୍ତି ନେଇ ଅର୍ଡର ପାସ୍ କରିଥିଲେ।
ये चौकीदार चोर है स्लोगन हमारा राजनीतिक स्टैंड है। हम इस पर जेपीसी इंक्वायरी कराएंगे, जो दोषी होंगे उनको दंडित कराएंगे और उसके बाद जब हम लिख देंगे ये चीज़ एफिडेविट में, उसके बाद ये स्पष्ट करेंगे कि हमने कभी भी ये इरादा नहीं था हमारा कि चौकीदार चोर है कैंपेन उच्चतम न्यायालय ने निर्णित की है या उस पर कोई कंक्लूजन दिया है और इसलिए क्योंकि ये वक्तव्य मिश्रण हो गया है उसका, इसलिए हम खेद प्रकट करते हैं।